ଭାଇ ରେ, ଏତେ ଉଞ୍ଚା ରେ ଭାଇ।
ଆଖି
ମୁଁ ଡରୁନି, ମୁଁ ଧରିଛି। ତମେ ଏମିତି ହୁଅ ନା, ମତେ ଉପରୁ ତଳକୁ ଗଲା। ଓ ଇଆଡେ ପୁରା ବୋଲେ।
ଏତେ
ମୁଁ ନଚେ ମାନେ ମୋ କ୍ୟାମେରାଟା ଗଳି ପଡିବ ନା।
ଆଉ ଆମେ ଆଗରେ ବସିନାହାନ୍ତି, ଉପରେ ନହେଲେ
ହେଇଗଲାଣି ବୋଧେ, ସରିଗଲା। ମୋ ହାତ ଥରିଲା ଟିକେ।
ମାନେ ଝୁଲୁଣି ଝୁଲିଲା ଭଳିଆ ଲାଗୁଛି।
ଝୁଲୁଣି ତ ଝୁଲିଲା ଭଳିଆ ଏଇସା ଲାଗୁଛି। ସେ ଯୋଉ ଫାଷ୍ଟ ଷ୍ଟାର୍ଟିଂ ଜୋର କଲା। ଏବେ ଅଛୁ କାଳୀ ମାଙ୍କ ପାଖରେ, କାଳୀ ମନ୍ଦିର ଭିତରେ ଅଛୁ, ଚାଲୁଛୁ। ଆଉ ଚାଲନ୍ତୁ ସବୁ ଦେଖିଦେବା। ଆଉ ଆପଣ ନାଁଟା କହିଦିଅନ୍ତୁ।
କାଳୀପୂଜା। ସଞ୍ଜୟ କୁମାର ପାତ୍ର।
ବଢିଆ। ଆଉ ବେପାର କ'ଣ କେମିତି ଚାଲିଛି ସବୁ?
ଆଉ ସେମିତି ଭଲ ଚାଲିଛି।
ଆଚ୍ଛା, ହଉ, ଠିକ ଅଛି, ଧନ୍ୟବାଦ। ଏଇଟା ଭଲ ଡିଜାଇନ ଦେଖନ୍ତୁ।
ରୁହ ରୁହ,
ସେମିତି ମୋର ଗୋଟେ ଆଣୁନୁ।
ଏଇଭଳି ଆଉ ଗୋଟେ ଦିଅ ତ।
କ୍ଲିପ୍ ଦେଖିବା। ହଁ, ଡିଜାଇନଟା ଭଲ ଲାଗୁଛି। ଇଏ ଦେଖ, ଭଲ। ହଁ, ଭଲ ଦେଖାଯାଉଛି। ଛୋଟବେଳ ସ୍ମୃତି ସବୁ ଗାଇଜ ମନେ ପଡ଼ିଲା। ଏଇଟା ମୁଁ ଖେଳେ, ଦେଖ, ଏଇ ଯୋଉ ଗେମ୍ଟା, ଏଇ ଯୋଉ ଗେମ୍ଟା ଖେଳେ।
ମୁଁ କଣ କହୁଛି
ଇଏ କଣ ଚଁ ଚଁ କୋଉଠି ହଉଛି? ବଢିଆ ଡିଜାଇନ ଲାଗୁଛି ଏଇଟା। ଏ କେତେ ଟଙ୍କା? 30 ଦିଟା ଦେବ। ଗାଇଜ, ଆଜି ଆମର ପାର୍ଟ 2 ବ୍ଲଗ ଅପଲୋଡ ଚାଲିଛି। ଆଉ 2-4 ଦିନ ମେଳା ହବାର ଅଛି। ଆମେ ସବୁ ଆସୁଛୁ ଆଜି ଚୁଡ଼ି ଫୁଡ଼ି ବଗେରା ଯାହା ଜିନିଷ, ମାନେ ଲେଡିଜ ମେଟେରିଆଲ ଜିନିଷ ସବୁ କିଣିକି ଆଣିକି ନବୁ। ଆଉ ସବୁ ଜିନିଷ ହୋଲସେଲ କେତେ କଣ ରେଟ୍ ଆମେ ସବୁ ପଚାରିକି ବୁଝିକି ଆମେ ନବା। ଏପଟର ଗାଇଜ ରାମଦୋଳି ଟାଇପର ଆଉ ଗୋଟେ ମସ୍ତ ଜିନିଷ ଆମ ଚାନ୍ଦବାଲି ଆସିଛି ପଡ଼ିଛି। ଭାଇ, କୋଉଠୁ ଆସୁଛନ୍ତି? ଆଚ୍ଛା, ଏ ସବୁ ଫିକ୍ସ 100 ରୁପିଜ, ସବୁ ଫିକ୍ସ। ଗାଇଜ, ଆଜି ଆମର କାଳୀପୂଜାର ପାର୍ଟ 2 ବ୍ଲଗ ମୁଁ ଅପଲୋଡ କରିବାକୁ ଯାଉଛି। ତ ଗାଇଜ, ଆଜି ଯେତିକି ହୋଲସେଲ ବେପାରୀମାନେ ଆସୁଛନ୍ତି, ଯେତିକି ଦୋକାନ ବଜାର ସବୁ କେତେ ଲେଖା ପ୍ରାଇସ୍ ଆଉ ଲେଡିଜ୍ ମେଟେରିଆଲ ଜିନିଷ କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି ଦେଖିଯିବା। ଆଉ 2-4 ଦିନ ରହିବ ଆମର ଯାତ୍ରା। ଏଠି ସବୁ ଆମ ଗେଲୁଜି ମାମା ସବୁ ସପିଂ ବଗେରା କରୁଛନ୍ତି।
ଏଇ ବା ଏଇଗୁଡା ବେଶୀ ବଡ ଦେଖାଯାଉଛି। ଇଏ ରହିନା କାନ ସରି
କଣ ବେଳେ ବେଳେ ପିନ୍ଧିକି ଯିବୁ କୁଆଡେ କଣ?
ଏ ସେଇପଟେ ଯିବା ନା ସେପଟକୁ ଯିବା? ହଁ, ଏଇଟା।
ସବା ଉପରେ ବସିବନି କଣ?
ଆମେ ବର୍ତ୍ତମାନ ଗୋଟେ ନୂଆ ଯନ୍ତ୍ରରେ ବସିବାକୁ ଯାଉଛୁ। ଛୋଟ ଛୁଆଙ୍କ 70 ଟଙ୍କା, 6 ରାଉଣ୍ଡ ବୁଲେଇବ।
ଲୋ ବାପ, ଛଅ ରାଉଣ୍ଡ ମରିଯିବା ଆମେ।
ହଁ, ବଢିଆ ହବ ନା, ପଚାର ଲୋକ ହେଲେ ନା। ଆମେ
ଗୋଟେ ସିଟ୍ରେ 3 ଜଣ ବସିବେ ନା 2 ଜଣ? ନା, ସେଠି ଗୋଟେ ଏଥିରେ 3 ଜଣ ବସିବେ ନା 2 ଜଣ?
ଜଣକୁ 70। ପୁଣି କାହାକୁ ପଚାରିବ? ଏଠିକି ଆସ, ଏଠିକି ଆସୁନ।
କିନ୍ତୁ ଉପର ଇଏରେ ବସିବନି, ଡର ମାଡ଼ିବ।
ତ ଗାଇଜ, ଆମେ ଗୋଟେ ମସ୍ତ ଯନ୍ତ୍ରରେ ବସିବାକୁ ଯାଉଛୁ। ସେଟା ଡୋରା ଡୋରା ଟାଇପ୍ ଯେମିତି ବାଲିଯାତ୍ରାରେ ହୁଏ କଟକରେ। ତ ବସିବା, ଦେଖିବା କ'ଣ କେମିତି ଯିବା ପୂର୍ବରୁ କେମିତି ଫିଲ୍ ହଉଛି।
ଓହୋ, ପୁରା ନର୍ଭସ ଲାଗୁଛି।
ପୁରା ନର୍ଭସ ଲାଗୁଛି, ଦେଖିବା କ'ଣ ଲାଗୁଛି।
ହଁ, ମୁଁ ଜାଣିଛି ଦଉ।
ଏବେ ଟୋରା ଟୋରା ଲେଖା ହେଇଛି, ମୁଁ କହେ ଡୋରା ଡୋରା ବୋଲିଆ ନା ଟୋରା ଟୋରା।
ଆହା,
3 ଜଣ ଗାଇଜ, ଆମ 3ଟା ଟିକେଟ କଟା ହେଲା।
ମତେ ଡର ଲାଣି।
ଡର କାହିଁ? ଆସ ଏପଟେ ଆସ, ଆସ ଆସ ଗାଇଜ, ଆସ ଗାଇଜ। ଆମେ ଯାଉଛୁ ବର୍ତ୍ତମାନ, ବସିକି ଆସିସାରିଲା ପରେ କେମିତି ଲାଗୁଛି ଦେଖିବା। ହଁ, ମଝିରେ ବସ, ବଢିଆ। ଏତେ ଲମ୍ବା ସିଟ୍ଟା ଆଉ ଗାଇଜ, ଆମେ ବର୍ତ୍ତମାନ ବସୁଛୁ ଟୋରା ଟୋରାରେ। 70 ଟଙ୍କା ପର ପର୍ସନ ଟିକେଟ୍ ପ୍ରାଇସ୍ ରହିଛି। ଦେଖିବା ଆମକୁ କ'ଣ କେମିତି ଫିଲ୍ ଆସୁଛି। ଏତେ ଲମ୍ବା ସିଟ୍ ଅଛି ନା?
ଧରିକି ଭଲ କରିବ।
କିଛି ହବନି,
ହଁ, କିଛି ହବନି।
କିଛି ହବନି, ଡରୁଛୁ କାହିଁ? ଗୋଡ଼ ତଳକୁ ପକେଇବନି
ଏ ତ ଗୋଡ଼ ଖସିଯିବ, ଚପଲ ଖସିଯିବ ତଳୁ।
ନା, ବା ସେଇଠୁ ମତେ ଧର ହେଲା। କିଛି ହବନି, ଡରୁଛ କଣ?
ଡର ମାଡୁନି
ବୁଲେଇବ କେତେବେଳେ
ତାକୁ? ଆଉ କଣ ଆମେ କିଏ ଲୋକ ଆସୁନା ବସିବା ନା
ଭାଇ? ବୁଲେଇବ ନା ଏବେ କେତେବେଳେ ବୁଲେଇବ? ଗାଇଜ, ଦେଖନ୍ତୁ କେତେ ବଡ଼ ରେଡ଼ିୟସ୍ ଏରିଆରେ ଏଇଟା ହେଇଛି।
ଆଗରେ ଗଣିଆଟା
ସେ କଚାଡ଼ିବନି, କିଛି ହବନି। ତମେ କାହିଁକି ଡରୁଛ କାହିଁକି? ମାମା, କ'ଣ କେମିତି ଫିଲ୍ ଆସୁଛି? କ'ଣ କେମିତି ଫିଲ୍ ଆସୁଛି?
ଡର ମାଡୁଛି, କଣ କରୁଛି ଦେଖାଯାଉ।
ଦେଖିବା ଆସିଲା ପରେ କ'ଣ ଫିଲ୍ ଆସୁଛି ଦେଖିବା।
ଓହୋ, କେତେ ଦିନ ହେଲା?
ଗାଇଜ, ମତେ ଲାଗିଲାଣି ବୁଲା ହେବା ପାଇଁ ଏଇଟା ପୁରା ରେଡି।
ଏଇଟା ବୋଧେ 10ଟା। ହଁ, ଧର, ତମେ ବସ ନା।
ଧରୁଛି, ବ୍ୟସ୍ତ ହବନି, ଧରୁଛି ବା। ବାସ୍, ଓ ଝୁଲା ହେଲା, ରେଡି। ଆମେ ପୁରା ଗାଇଜ ରେଡି। ଇଏ ଭଲ ହବ, କାହିଁକି ଏମିତି ବ୍ୟସ୍ତ ହଉଛ ଭାଇରେ? ମାମା ଡରେ ନା, ଆହୁରି ବେଶୀ ଜୋରେ ବୁଲା ହବ, ଝୁଲା ହବ, ଡରେ ନା ଭାଇରେ।
ଭଳିଆ ଲାଗୁଛି।
ଜୋରେ ଝୁଲେଇବେ ରେ
ଦୋଳି ଖେଳିଲା ଭଳିଆ ନାଗୁଛି ଆଉ କଣ?
ଭାଇ। ଓହୋ, ଏତିକି ନା ଜୋରେ ମାମା?
ଆହୁରି ଜୋରୁ, ଆହୁରି ନା, ଏତିକି ନୁହଁ, ଜୋରୁ।
ଆଉ ଜୋରେ ଭାଇ କରିବ। ମୁଁ ଆଉ ଜୋରେ ଝୁଲିବ ନା ଏତିକି? ଭାଇରେ, ଆଉ ଜୋର ଘୋରା ନା
ଏ ତତେ କଣ ଡର ମାଡୁଛି?
ଭାଇରେ ଗେଲ।
ଛାଡ଼ିଦିଅ।
ଓ
ପାଗଳା,
ତୁ ଏମିତି ହ ନା ମାମା, କିଛି ହବନି।
ତତେ ଡର ମାଡୁଛି?
ମତେ ହାଇଟ୍ ଡର
ହେ ବେକାରିଆ ପିଲାଟା।
ରଖିଦିଅ କ୍ୟାମେରା, ରଖିଦିଅ।
ନା, ବଢିଆ ବ୍ଲଗ।
ନା, ମୋ ଡର ମାଡୁଛି।
ଓହୋ, ଏ ପୁରା ବ୍ରେକ୍ ଡ୍ୟାନ୍ସ ରେ ଭାଇ ରେ। ଭାଇ, ଜୋର ଲାଗେ ଗେଲ, ମତେ ଡର
ପାଗଳା, ଡର ନା।
ନା, ମୁଁ ଡରୁନି।
ଡରୁଛ କାହିଁକି? ଆମେ ଅଛୁ ବା।
ମାନେ ହାଇଟ୍ ଗଲା ଭଳିଆ ଲାଗୁଛି।
ଏତେ ଜୋରେ ଚିତ୍କାର କରୁଛୁ କାହିଁକି?
କାହିଁ ଉଳୁଥିଲେ
ହେଇ
ଭାଇରେ? ଏତେ ଉଞ୍ଚାରେ ଭାଇ,
ଆଖି ବୁଜିଦିଅ ନା।
ପାଗଳା, ଡର ନା।
ମୁଁ ଡରୁନି, ମୁଁ ଧରିଛି।
ଧରିଛୁ।
ତମେ ଏମିତି ହୁଅ ନା, ମତେ ଉପରୁ ତଳକୁ ଗଲା। ଓ ଇଆଡୁ ପୁରା ବୋଲେ
ଏତେ ନର୍ଭସ ଯଦି କାହିଁ କରୁଛୁ?
ଡରୁଛ କାହିଁକି?
ମୁଁ ନଚେ, ମାନେ ମୋ କ୍ୟାମେରାଟା ଗଳି ପଡିବ ନା।
ଆହୁରି କୁହ, ଆମେ ଆଗରେ ବସିନାହାନ୍ତି, ଉପରେ ନହେଲେ ପେଚ।
ହଁ ବା,
ହେଇଗଲାଣି ମତେ।
ହଁ, ଶୋଇଲା ଏତିକି ବା।
ଓହୋ, ଆରେ ମତେ ହାଇଟ୍ ଡର।
ଡରୁଛୁ କଣ?
କାନ୍ଦିଲା।
ଓ, ମୋର ଗୋଡ଼ ହାତ ଗଲା। ମାମା, କେମିତି ଲାଗୁଛି?
ମତେ ତ ଡର ମାଡୁନି, ତତେ କଣ ଏମିତି ଡର?
ଆରେ ମତେ ହାଇଟ୍ ଡର ବେଶୀ ଟିକେ, ଯେମିତି ଖେଞ୍ଚି ଦେଲା ଭଳିଆ।
ତଳକୁ ଖସିଲା, ଛାତି କଣ ହେଇଯାଉଛି ନା।
ଆଉ ହଉଛି, ମତେ ମନା କରୁଛ।
ଆରେ ଏବେ ଆଉ କୋଉଠି ସେଇ ଯୋଉ ନେଲା ଉପରକୁ, ସେଇଟା
ଏଇଥିରେ ପାରାସୁଟରେ ଚାଲୁଥିଲା।
ପାରାସେଲିଂ ନାହିଁ କଣ ହଉଛି? ଓହୋ,
ଯୋଉ ଉଠେଇଲା ଉପରକୁ, ସେଇଟା
ଆଉ ସେଇଟା ଟିକେ ମାନେ ମୁଣ୍ଡ ଘୁରେଇ ଦେଲା ଭଳିଆ ଟିକେ ହେଲା, ମୋ ହାତ ଥରିଲା ଟିକେ।
ମାନେ ଝୁଲୁଣି ଝୁଲିଲା ଭଳିଆ ଲାଗୁଛି
ଝୁଲୁଣି ତ ଝୁଲିଲା ଭଳିଆ ଏଇସା ଲାଗୁଛି, ସେ ଯୋଉ ଫାଷ୍ଟ ଷ୍ଟାର୍ଟିଂରୁ ଜୋର ଦେଲା।
ଏବେ କମିବ।
ପଟା ଦୋଳିରେ ଝୁଲନ୍ତିନି।
ଓହୋ, ହଁ,
ହଁ, ଛଅ ଥର ଗୋଟେ ଏକାଥରେ ଉଠେଇଦେଲା।
ସେ ଛୁଆଟା କେମିତି ବସିଛି ଆଗରେ।
ଆରେ ମତେ ପୁରା ହାଇଟ୍ ପୁରା ଡର ଟିକେ ଉଠିବ।
ସେ ଛୁଆ କଣ କରିଥିଲା ଝୁଲଲା ବେଳେ ପଇଲା ତଳକୁ।
ଏବେ ଟିକେ ସ୍ଲୋ ହେଲା ଟିକେ। ଓହୋ, ଡର କାହିଁକି ଲାଗିବ?
ସାହସିଆ ପିଲାଟା ତତେ ଧରିଛି ମଝିରେ।
ଆଉ କୋଉଠି
ବସା ବସି ନାହିଁ।
ହେଇ।
ଏ ପାଖରେ କୋଉଠି ବୁଲିଦେଇ ପଳେଇବା, ଦେଖିବା ସେତେବେଳକୁ କ'ଣ ହବ। ଆଉ ସେଦିନ ଭଳିଆ କୋଉଠି ଭିଡ଼ ହେଇଛି? ସେଦିନ ଭଳିଆ ଭିଡ଼ ନାହିଁ। ଆସ ଚାଲ, ପଳେଇ ଚାଲ। ଗାଇଜ, ଆମେ କାଳୀ ମନ୍ଦିର ଭିତର ଆଡ଼କୁ ଯାଉଛୁ, ବୁଲିକି ଆସିବା। ଟୋରା ଟୋରା ମଜା ହେଲା, ମତେ ଟିକେ ଡର ଲାଗିଲା ହାଇଟକୁ। ଆସ, ଆଜି ଟିକେ ଫାଙ୍କା ଅଛି ଟିକେ ଭିତରେ। ଆସ ମାମା, ହାତ କାଳୀ ମନ୍ଦିର ଭିତରକୁ ଯିବା। ହଁ, ଚାଲୁନ, ଟିକେ ଗହଳି କମ ଅଛି ଆଜି। ଗାଇଜ, ଆମେ ଏବେ ଅଛୁ କାଳୀ ମାଙ୍କ ପାଖରେ, କାଳୀ ମନ୍ଦିର ଭିତରେ ଅଛୁ, ଚାଲୁଛୁ। ଆଜି ପୁରା ଭିଡ଼ କମ ଅଛି ନା ଏଇ ଭିତରେ।
ଆଉ ଆସିନି ଏଠି ମନ୍ଦିର ଭିତରେ।
ଏଇଠି ଆସୁନ ମାମା। ଗାଇଜ, ୟା ଭିତରେ ଆମର କାରୁକାର୍ଯ୍ୟ ହେଇଛି, କିଛି ଉଦ୍ଦେଶ୍ୟ ନେଇ କାରୁକାର୍ଯ୍ୟ ହୁଏ ନା। ମାମା, ଏଇପଟେ କ'ଣ ଏସବୁ ମାନେ ଆର୍ଥ ଉପରେ ହେଇଛି। ଆଉ ଗାଇଜ, ଏ କନସେପ୍ଟରୁ କିଛି ବୁଝନ୍ତୁ, ପ୍ଲାଣ୍ଟେସନ କରନ୍ତୁ, ପରିବେଶ ସୁରକ୍ଷା କରନ୍ତୁ। ଗାଇଜ, ଏ କନସେପ୍ଟର ଅଛି ପରିବେଶ ସୁରକ୍ଷା, ଜୀବନ ରକ୍ଷା।
ଖାଲି 10 ଟଙ୍କା, ଖାଲି 10 ଟଙ୍କା, ଖାଲି 10 ଟଙ୍କା। ମାଳି ହାର, ମାଳି ହାର, 10 ଟଙ୍କା, 10 ଟଙ୍କା।
ଏ ସେ ଛୋଟିଆ କୁକୁର। ଗାଇଜ, ଆମେ ଯୋଉଟା ଦେଖିନୁ ସେଟା ଆମେ ଏକ୍ସପ୍ଲୋର କରୁଛୁ ଆଜି। ସବୁ ନାହିଁ। ହଉ, କଣ ଯାଇଥିଲା ମନେ ନାହିଁ।
ଇଆଡକୁ ଆସ ଯିବା।
ମାତ୍ର 20 ଟଙ୍କାରେ।
କୋଉ ଦୋକାନରେ ମାମା ଇଏ କରୁଥିଲୁ?
ମେସେଜ ଆସିଲା।
ମାମା, କୋଉ ଦୋକାନରେ ଇଏ କରୁଥିଲୁ, କିଣୁଥିଲୁ?
ଆଁ।
ନା, ନାହିଁ ତମର ମନେ 50।
ଆଉ କୋଉ ପଟୁ କିଣୁଥିଲୁ? ଆଚ୍ଛା, ଥାଉ, ନହେଲା ନା।
ସାଲେପୁର।
ସାଲେପୁର। ଯାହା ବଢିଆ ବିକ ଆନନ୍ଦ କର ମିଠା।
ଜଣେ ବ୍ଲଗ କରିଥିଲେ 2-3 ବର୍ଷ ତଳେ, ଯୋଉ ରାଜକନିକାର ଗୋଟେ ଝିଅଟି କିଏ କରିଥିଲା ବ୍ଲଗ,
ଏଟା କଣ?
ଆଚ୍ଛା, ଆଉ କିଛି କୁହନ୍ତୁ କିଛି।
ଆମ ରେକର୍ଡିଂ।
ଇଏ କଣ?
ଏଟା ଆଙ୍କଲେଟ ଗୋଡେ ଆଙ୍କଲେଟ।
ରାକ୍ଷୀ। ଓହୋ।
ଆଉ ଆପଣଙ୍କ ନାଁଟା କହିଦିଅନ୍ତୁ।
ସଞ୍ଜୟ କୁମାର ପାତ୍ର।
ହେଇ, ଏଇଥିରୁ ଗୋଟେ ନଉନୁ।
ବଢିଆ। ଆଉ ବେପାର କ'ଣ କେମିତି ଚାଲିଛି ସବୁ?
ହଁ, ସେମିତି ଭଲ ଚାଲିଛି।
ଆଚ୍ଛା, ହଉ, ଠିକ ଅଛି, ଧନ୍ୟବାଦ।
ଝିଅଟି ରାଜକନିକା ଝିଅଟି ଇଏ କରିଥିଲା, ଏବେ ବି ଅଛି।
ହେଇଆକୁ ନଉନୁ, ହେଇ ଇଏକୁ। ବ୍ରେସଲେଟ। ଏଇଥିରୁ ଗୋଟେ ଦିଅନି ଦେଖିବା।
ଘର କୋଉଠି ପାଖ?
ଘର ଏଇଠି ବା ଚାନ୍ଦବାଲି, ଆମ
ହଁ, ଏଇ ଚାନ୍ଦବାଲି।
ଆଚ୍ଛା।
ଲୋକାଲ
ଇଏ କେତେ ଟଙ୍କା?
35।
ହେଇ ଦେଖେ।
କରିଦେଇଛି ଏଇଠି।
ଚ୍ୟାନେଲ ସବୁ ଦେଖିଦେବେ। ଆଉ ପ୍ରପର ସାଲେପୁର ଘର।
କାଳୀପୂଜା। ସାଲେପୁର ଭିତରକୁ ଆମର ଯୋଉ ରାଇସୁଗୁଡ଼ା।
ମୁଁ ଜାଣିଛି ପାଗା ଛକରୁ ଯୋଉ ମଧୁସୂଦନ ଗାଁ ଯୋଉ ଯାଆନ୍ତି, ଯୋଉ ସାଲେପୁର ସେପଟୁ ମଧୁ ଗାଁ ସତ୍ୟଭାମାପୁର।
ବାଗା ତ ନା, ମଧୁ ବାରିଷ୍ଟରଙ୍କର ସତ୍ୟଭାମାପୁର। ସେଟା ଡାହାଣକୁ ଯିବେ, ଏଇଟା ସାଲେପୁର ଆଗେ ପଡ଼ିବ, ତାପରେ ଯାଇ ପାଗାଛ।
ହଁ ହଁ, ସାଲେପୁର। ଆଚ୍ଛା, ଏଇ ଯୋଉ ରୋଜ ଏଇଟା ଭଲ ଭଲ କୁଆଡ଼େ
ଏଇଟା କେତେ ଲେଖା ପଚାରନି? ଏଇଟା ନହେଲେ ଏଇଟା
ଏଇ ଲାଲଟା ଭଲ ଦେଖାଯାଉଛି, ଏଇ ଲାଲଟା
କଣ?
120।
120 ନବା।
ନେଇ ଆସୁନ ପୁଡ଼ିଆ, ଦି ଚାରିଟା ଲେଖା ରଖିକି ପୁଡ଼ିଆ।
ନାଇଁ ଆନ, ଭଲ ଦେଖାଯାଉଛି ପୁରା, ଭଲ ଲାଗୁଛି।
100 ଟଙ୍କା ନିଅ।
ଦେଖାନ୍ତି।
ଭଲ ଲାଗୁନି
ହଁ, ଏଇଟା ଭଲ ଦେଖାଯାଉଛି।
କେତେ ମାମା?
କେତେ ଟଙ୍କା ଏଇଟା
ତମେ ଏଇଠି ଚୁଡ଼ି ନଉନା, ବଢିଆ ଲାଗୁଛି।
ଦେଖେଇବେ? ହଁ, ଡିଜାଇନଟା ଭଲ ଲାଗୁଛି। ଟିକେ ଦେଖ। ହଁ, ଭଲ ଦେଖାଯାଉଛି।
ହଉଛି ତାଙ୍କର
ଏଇଟା ଭଲ ଡିଜାଇନ ଦେଖ।
ରୁହ ରୁହ,
ସେମିତି ମୋର ଗୋଟେ ଆଣୁନୁ।
ଏଇଭଳିଆ ଆଉ ଗୋଟେ ଦିଅ ତ।
କ୍ଲିପ୍
ୟାଙ୍କର ଗୋଟେ ନେଇଛି।
ନା, ଆଉ ଗୋଟେ ଥାଉ ଥାଉ, ମୋର ମୋଟା ଚୁଟି ଧରିବନି।
ଭଲ ଦେଖାଯାଉଛି। ଗାଇଜ, ଚାଲନ୍ତୁ, ୟା ଭିତରେ କ'ଣ ଓଡ଼ିଶା ବିଗ୍ ବଜାର ହେଇଛି, ଆମେ ଦେଖିକି ଆସିବା। ଏ ଟେଡି ସବୁ ଠିଆ ହେଲା ବାଲା ଟେଡି ସବୁ, ଏ ଟାଟୁ ହ୍ୟାଣ୍ଡଲୁମ୍ ଇଏ
ହଁ, ନା ଲୋ ବାପା,
ଏଟା କ'ଣ ଇଏ କି ପ୍ରକାର
ବଉଲ ରୁହ, ଟାଇଟ୍।
ଛୋଟବେଳ ସ୍ମୃତି ସବୁ ଗାଇଜ ମନେ ପଡ଼ିଲା। ଏଇଟା ମୁଁ ଖେଳେ, ଦେଖ, ଏଇ ଯୋଉ ଗେମ୍ଟା, ଏଇ ଯୋଉ ଗେମ୍ଟା ଖେଳେ।
ମୁଁ କଣ କହୁଛି, ସେ ଗେମ୍ ଆଉ ଖେଳନା।
ଆଉ ମୁଁ କ'ଣ ଛୋଟ ଛୁଆ ଆଉ।
ଦେଖ,
ବଢ଼ିଆ ଡିଜାଇନ ଲାଗୁଛି ଏଇଟା। ସାଇଡ୍ ଦେଖିଦିଅନ୍ତୁ। ନାଇଁ, ଭଲ ପ୍ରିଣ୍ଟ ନାହିଁ। କଣ ପୁରା କଣ୍ଢେଇ ସବୁ, କଣ୍ଢେଇ ମୟ ପୁରା ଭଲ କାମ ହେଇଛି ନା।
ଏଗୁଡ଼ା କେତେ ଟଙ୍କା ନଉଛ?
150 ଟଙ୍କା ଆସିବ।
ଠେକୁଆ।
କାକର ବଢିଆ ଲାଗୁଛି।
ଏ କେତେ ଟଙ୍କା? 30 ଦୁଇଟା ଦେବ।